ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା ଚର୍ଚ୍ଚରେ ପଶି ଫାଦରକୁ ଆକ୍ରମଣ, ହାତ ଗୋଡ଼ ବାନ୍ଧି ମାଡ଼ ମାରିବା ସହ 10 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଫାଦରକୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। 10 ଜଣ ମୁଖାପିନ୍ଧା ଡକାୟତ ମାରଣାସ୍ତ୍ର ସହ ଚର୍ଚ୍ଚରେ ପଶି ଲୁଟ୍ କରିଥିବା ଜଣାପଡ଼ିଛି। ତ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଚର୍ଚ୍ଚକୁ ବି ଛାଡ଼ିଲେନି ଡକାୟତ। ବିଳମ୍ବିତ ରାତିରେ 10ରୁ 15 ଡକାୟତ ପଶି ଲୁଟି ନେଲେ ଲକ୍ଷାଧିକ ଟଙ୍କା ଚର୍ଚ୍ଚ ଭିତରୁ। ବର୍ତ୍ତମାନ ଆମେ ବ୍ରାହ୍ମଣୀ ତରଙ୍ଗ ଥାନା କ୍ୟାଥଲିକ୍ ଚର୍ଚ୍ଚ ନିକଟରେ ଉପସ୍ଥିତ ରହିଛୁ। ଏଇ ଗାଁର ନାଁ ହେଉଛି ଝରାବାହାଲି ଏବଂ ଏଇ କ୍ୟାମ୍ପସରେ ଗୋଟିଏ ସ୍କୁଲ ମଧ୍ୟ ଚାଲୁଥିବାର ଯାହା ଜଣାପଡ଼ିଛି। ଏବଂ ବିଳମ୍ବିତ ରାତିରେ ପାଖାପାଖି 10ରୁ 15 ଜଣ ଡକାୟତ ସଶସ୍ତ୍ର ହୋଇ ମୁଖା ପିନ୍ଧି ଚର୍ଚ୍ଚକୁ ପ୍ରବେଶ କରିଥିଲେ ଏବଂ ଯେଉଁ ଫାଦର ରହିଛନ୍ତି, ଫାଦରଙ୍କୁ ଅତର୍କିତ ଭାବରେ ଆକ୍ରମଣ କରି ତାଙ୍କୁ ଲହୁଲୁହାଣ କରିବା ପରେ ତାଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହେଉଛି। ଆମେ ବର୍ତ୍ତମାନ ସେଇ କ୍ୟାଥଲିକ୍ ଚର୍ଚ୍ଚରେ ଅଛୁ, ଯେଉଁ ଚର୍ଚ୍ଚକୁ ଡକାୟତମାନେ ଟାର୍ଗେଟ କରିଛନ୍ତି। ଇଏ ହେଉଛି ତାର ସିଧାସଳଖ ଚିତ୍ର। ଦେଖିପାରୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ଚର୍ଚ୍ଚରେ ଲୋକମାନେ ଗହଳି ଲାଗିଛନ୍ତି। ଏବଂ ଆସନ୍ତୁ ଆମେ ପଚାରି ଯେ ପ୍ରକୃତିରେ
ରାତିରେ ଆସିଲେ, 2:30ରେ ଆସିଲେ, ଆଉ ତାପରେ 12 ଜଣ ଥିଲେ, ଆଉ ଏକାଥରେ ଗିରିଲଟା ଖୋଲିଲେ, ଆଉ ସେ ଉଠି ପଡ଼ିଲେ, ଆଉ ଏକାଥରେ କବାଟଟା ଧଡ଼କିନା ଠେଲିକିରି ତାକୁ ବାଡ଼େଇଲେ। ତାପରେ ସେ ଫାଦର ପଡ଼ିଗଲେ। ତାପରେ ସେମାନେ ପଚରାଉଛନ୍ତି ଆଉ ପଇସା କେଉଁଠି ଅଛି, ଆଉ ଜଣେ ପଇସା କେଉଁଠି ଅଛି ବତାଅ, ନଦେଲେ ସେମାନେ ପିଟୁଛନ୍ତି, ଆଉ ଜଣେ ଖୋଜୁଛି ମେସିନ୍ ଦ୍ୱାରା, ଆଉ ଏମିତି କରିକି ଯେଉଁ ଜୋରଦାର ପିଟିଛନ୍ତି ଓ ବହୁତ ଘାୟଲ କରିଦେଇଛନ୍ତି।
ଆମର ଯେ ପାରିଶର ମୁଖ୍ୟ ତାଙ୍କୁ ଏମିତି କଲେ ହେଲେ ଆମେ ତ ତାଙ୍କଠୁ ତଲେ ଅଛୁ, ଆମକୁ ତ ବହୁତ ଭୟଭୀତ ଲାଗୁଛି। ଆମେ ଚାହୁଁଛୁ ଯେ ଏମିତି ଆଉ ଏଇ ଧର୍ମ ଅନୁଷ୍ଠାନରେ ଏମିତି ନାଇଁ କରାଯାଉ। ଆମେ ଚାହୁଁଛୁ ସମସ୍ତେ ମିଳିମିଶିକି ରହିବା, ଏମିତି ନାଇଁ ହେଉ।
ଅନୁମାନିକ ଏଇ 2ଟା ପରେ ମାନେ ଏମାନେ ଆସିଲେ। ଆଉ ପ୍ରଥମେ ଆମର ଛୋଟ ଫାଦର ଅଛନ୍ତି, ତାଙ୍କ ପାଖକୁ ଗଲେ, ତାଙ୍କ ରୁମ୍ଟା ସେ ପାଖେ ଅଛି, ତାଙ୍କ ପାଖକୁ ଗଲେ କି ତାଙ୍କୁ ନକ୍ କରି ଆୱାଜ କଲେ। ତ ଫାଦର ସେଇବେଳେ ମାନେ ଉଠିଥିଲେ ତ କ'ଣ ଆୱାଜ ଆସୁଛି, ସେ ଜଷ୍ଟ କବାଟ ପାଖେ ଯାଇଛନ୍ତି କି ସେମାନେ ମାନେ ତାକୁ କବାଟ ଖୋଲିଛନ୍ତି କି ସେମାନେ ପଚାରିଲେ ତୁମକୁ କିଛି କରିବା ନାହିଁ, ତୁମେ ଏନ୍ତା ଚିନ୍ତା କରନି, ଏନ୍ତା ନାହିଁ, କ'ଣ ବଡ଼ ଫାଦର କେଉଁଠି ଅଛନ୍ତି, ପଇସା ପତ୍ର କ'ଣ ଅଛି କହିଲେ। ସେ କହିଲେ ମୁଁ ତ ନୂଆ ଆସିଛେ, ମୁଁ ତ କିଛି ଜାଣିନି। ହେଲେ ତାକୁ କହିଲେ କି ବଡ଼ ଫାଦର କେଉଁଠି ରହନ୍ତି। ଫେର ତାକୁ ସେ ବାହାରିଲେ ବେଲେ ସେ ଦୁଇ ଜଣ ଲୋକ ତାକୁ ଭିଡ଼ିକି ଧରିଲେ। ବେଲେ ସେ କହିଲେ ମୁଁ ତ ବୁଢ଼ା ଲୋକ, ତମେ ମାନେ କ'ଣ ମୋତେ ଭିଡ଼ିକି ଧରୁଛ? କହିଲେ ବୋଲେ ଆପଣ ଡରନ୍ତୁନି, ଆମେ କିଛି କରିବାନି, ଏନ୍ତା କହିଲେ। ଫେର ଏଠି ନେଇ ଆସିଲେ, ଏଇ ଜାଗାକୁ ନେଇ ଆସିଲେ। ଏଇ ଜାଗାକୁ ଏ ଭିତରେ ଆମର ପାରିଶ ଫାଦର ନାରିଆଲ ବିଲୁ ଏଇଠି ଥିଲେ ଭିତରେ। ହେଲେ ସେ ବି ଶବ୍ଦ କିଛି ଶୁଣିଲେ, ବାହାର ଶବ୍ଦ ସବୁ ଶୁଣିଲେ କି କ'ଣ ହେଉଛି, ସେ ବି ଟିକେ ଉଠିକିରି ଆସୁଥିଲେ କବାଟ ପାଖକୁ। ଯେମିତି କବାଟ ପାଖକୁ ଆସୁଛନ୍ତି, ଇଆଡ଼ୁ ଜୋରରେ ଲାଥ ମାରିଦେଲେ କବାଟକୁ ଲାଥ ମାରିଦେଲେ ତ କବାଟ ଖୋଲିଗଲା। ଯେମିତି କବାଟ ଖୋଲିଗଲା, ସେନୁ ଜଣେ ଲୋକ ସେ ଲୁହା ରୋଡ଼ ଧରିକି ସିଧା ଫାଦରଙ୍କ ଉପରେ ଆଟାକ୍ କରିଦେଲେ। ଫାଦରଙ୍କ ମୁଣ୍ଡ ଏପଟୁ ମାରିଦେଲେ, ଫାଦର ଅଚେତ ହେଇକି ପଡ଼ିଗଲେ। ତାକୁ ଏ କାନ ପାଖରୁ ରକ୍ତ ବାହାରିବାକୁ ଆରମ୍ଭ ହେଇଗଲା। ସେ ଅଚେତ ପଡ଼ିଗଲେ। ତାର ପଛେ ତାକୁ ଭିଡ଼ିକି ଧରିଲେ ଆଉ ଫାଦର ମାନେ ବେଶୀ ଦିନ ତ ଅନକନସିୟସରେ, ତା ପଛେ ତାକୁ ପିଟିବାକୁ ଆରମ୍ଭ କରିଦେଲେ।
ଚର୍ଚ୍ଚ ଉପରେ ଯେଉଁ ଡକାୟତ ଦଳମାନେ ଡକାୟତି କରିଛନ୍ତି, ତାକୁ ନେଇକି ଗୋଟିଏ ପ୍ରକାର ଦୁଃଖର ମାହୋଲ ଦେଖାଦେଇଛି ଏଇ ଚର୍ଚ୍ଚରେ। ଏବଂ ଏନେଇକି ବର୍ତ୍ତମାନ ପୋଲିସ ମଧ୍ୟ ତାର ତତ୍ପରତା ଦେଖାଇଛି ଏବଂ ତୁରନ୍ତ ଯେଉଁ ଆସାମୀମାନଙ୍କୁ ଧରିବାକୁ ଚର୍ଚ୍ଚ ପକ୍ଷରୁ ଦାବି କରାଯାଉଛି। ରାଉରକେଲାରୁ କାଁ ପର୍ସନ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।